ଆପଣମାନଙ୍କ ସହିତ ସେୟାର କରିବି ବସନ୍ତପଞ୍ଚମୀ ବା ସରସ୍ଵତୀ ପୂଜା ସ୍ପେଶାଲ ବେସନର ଲଡୁ। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଗୋଟେ ବାଉଲରେ ମେଜର କରିକି ନେଇଛି ଅଧ କପେ ଘିଅ। ଏଠି ମୁଁ ଗୁଆ ଘିଅ ନେଇଛି। ତ ଆପଣ ସବୁବେଳେ ଚେଷ୍ଟା କରିବେ ଗୁଆ ଘିଅ ହିଁ ନେବାକୁ ବା ଦେଶୀ ଘିଅ ନେବାକୁ। ତ ସେଥିରେ ବହୁତ ବଢ଼ିଆ ଟେଷ୍ଟ ହେଇଥାଏ ଲଡ଼ୁର। ତ ମାର୍କେଟରେ ମିଳୁଥିବା ଘିଅକୁ ବିଲକୁଲ ବି ଏଥିରେ ଆଡ଼୍ କରିବେନି। ତ ଏଠି ମୁଁ ମେଜର କରିକି ନେଇଯାଇଛି ଅଧ କପେ ଘିଅ। ଘିଅକୁ ହାଲକା ଗରମ ହେବାକୁ ଦେବା, ବେଶୀ ପୋଡ଼ିବାନି। ପୋଡ଼ିଲେ ବାସ୍ନା ଆର ଭଲ ଲାଗିବନି, ପୋଡ଼ା ସ୍ମେଲ୍ ଆସିବ। ତ ଘିଅ ଅଳ୍ପ ଗରମ ହେଇଗଲା ପରେ ଆମେ ଏଥିରେ ବେସନ ଆଡ଼୍ କରିବା। ତ ଯେଉଁ କପ୍ରେ ମୁଁ ଘିଅ ନେଇଥିଲି, ସେଇ କପ୍ରେ ମୁଁ ବେସନ ଆଡ଼୍ କରିଛି। ଘିଅ ଆମେ ଅଧ କପ୍ ନେଇଥିଲେ, ତ ସେଇ କପ୍ରେ ଆମେ ବେସନ 2 କପ୍ ନେବା। ତ ଗୋଟେ କପ୍ ଏବେ ମୁଁ ଆଡ଼୍ କରିଦେବି। ଆଉ ମନେ ରଖନ୍ତୁ, ବେସନ ପକାଇବା ସହିତ ଆପଣ ତାକୁ ଗୋଳେଇବେ, କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ତ ଯେମିତି ତଳେ ଯେମିତି ନ ଲାଗେ। ଆକୁ ଭଲ ଭାବରେ ସବୁବେଳେ ଗୋଳେଇବେ, ଏମିତି ବିନା ଛାଡ଼ିବେ ନାହିଁ ବିନା ଗୋଳାରେ, ତ ତଳେ ଲାଗିଯାଇପାରେ। ତ ତଳେ ଲାଗିଲେ ଏଇଟା ବିଲକୁଲ ବି ଭଲ ଲାଗିବନି। ତ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ବେସନ ମୁଁ ଆଡ଼୍ କରିସାରିଛି। କରିସାରିଲା ପରେ ୟାକୁ ମୁଁ ଭଲ ଭାବରେ ଏଇଠି କଣ୍ଟିନ୍ୟୁଅସଲି ଗୋଳଉଛି। ତ ୟାକୁ ଭଲ ଭାବରେ ଏମିତି ଗୋଳେଇବେ, ତଳେ ବିଲକୁଲ ବି ଲଗେଇବାକୁ ଦେବେନି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ମୁଁ ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଟିପ୍ସ କହିବି। ଆଉ ଏ ଲଡ଼ୁ ବହୁତ ହି ବଢ଼ିଆ ହେବ, ମାର୍କେଟ ଠାରୁ ଆହୁରି ବହୁତ ବଢ଼ିଆ ହେବ। ନିଶ୍ଚିନ୍ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଛି। ତାକୁ ଗୋଳେଇଲା ପରେ ଏଥିରୁ ବେସନରୁ ଏବେ ଦେଖନ୍ତୁ ଘିଅ ଛାଡ଼ି ଯାଇଛି। ତ ଏମିତି ଘିଅ ଛାଡ଼ିଲା ପରେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବେ, ଗୋଳେଇ ଚାଲିବେ। ତ ଏଇ ଲଡ଼ୁ ବନେଇବାରେ ଟିକେ ସମୟ ଲାଗିଥାଏ, କିନ୍ତୁ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ନିଶ୍ଚିନ୍ତ ଥରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଦେଖିବେ ଛୁଆଙ୍କୁ ବହୁତ ଭଲ ଲାଗିବ, ଘର ଲୋକଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଠି ଏମିତି କଣ୍ଟିନ୍ୟୁସ୍ ଗୋଳେଇଲା ପରେ ଏଠି ଦେଖନ୍ତୁ, ମୁଁ 2 ଚାମଚ ପାଣି ନେଇଛି। ସେ ପାଣିରେ ଆମେ ୟେଲୋ ଫୁଡ଼୍ କଲର୍ ଆଡ଼୍ କରିଛେ। ତ ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ତ ଏହା ଦେବା ଦ୍ୱାରା ଗୋଟେ ବଢ଼ିଆ କଲର୍ଟିଏ ଆସିଯାଇଥାଏ ଆମର ବେସନ ଲଡ଼ୁରେ। ତ ଏହାକୁ ଆମେ ଗୋଟେ ଚାମଚ ଗୋଟେ ଚାମଚ କରିକି ଦେବା ଆଉ ତାକୁ ଗୋଳେଇ ଚାଲିବା। ଏହି ପାଣିର ଛିଟ ଦେବା ଦ୍ୱାରା ବେସନ ଫୁଲି ଯାଇଥାଏ, ଆମର ଲଡ଼ୁ ବହୁତ ଦାନେଦାର ବନିଥାଏ। ଏଇଟା ନିଶ୍ଚିନ୍ତ କରିବେ। ତ ଏଠି ଦେଖନ୍ତୁ, ମୁଁ ବେସନକୁ ଭଲ ଭାବରେ ଥଣ୍ଡା କରିଦେଇଛି। ମନେ ରଖିବେ, ବେସନ ପୁରା ଥଣ୍ଡା ହେଇସାରିଲା ପରେ ଚିନି ଗୁଣ୍ଡ ଆଡ଼୍ କରିବେ। ତ ଏଠି ମୁଁ ଯେଉଁ କପ୍ରେ ମେଜର୍ କରିକି ଘିଅ ଆଉ ବେସନ ନେଇଥିଲି, ତ ସେଇ କପ୍ରେ ମେଜର୍ କରିକି ଗୋଟେ କପ୍ ନେଉଛି ଚିନିର ଗୁଣ୍ଡ। ଆପଣ ଏହା ବଦଳରେ ହେଲ୍ଦି ବନେଇବାକୁ ଚାହୁଁଥିଲେ ମିଶ୍ରିର ଗୁଣ୍ଡ ବି ଆଡ଼୍ କରିବେ। ତ ଏଠି ମୁଁ ଚିନି ଆଡ଼୍ କରିନେଇଛି, ଚିନିର ଗୁଣ୍ଡକୁ। ତ ଏଟାକୁ ଭଲ ଭାବରେ ଏବେ ମିଶାଇ ନେବା। ମନେ ରଖିବେ, ଗରମ ଥିଲାବେଳେ କେବେ ବି ଚିନିର ଗୁଣ୍ଡକୁ ଆଡ଼୍ କରିବେନି। ବିଲକୁଲ ଥଣ୍ଡା ହେଇଗଲା ପରେ ଚିନିର ଗୁଣ୍ଡକୁ ଏଠି ଆଡ଼୍ କରିବେ। ମୁଁ ଏଠି ଗ୍ୟାସ୍ ବନ୍ଦ କରି ନେଇଛି। ବିଲକୁଲ ଥଣ୍ଡା ହେଲା ପରେ ମୁଁ ଚିନିର ଗୁଣ୍ଡକୁ ଏଠି ଆଡ଼୍ କରୁଛି। ତ ଆପଣ ଭଲ ଭାବରେ ଏଠି ହାତରେ ମିଳେଇ ନେବେ। ତ ମୁଁ ଆକୁ ଭଲ ଭାବରେ ହାତରେ ମିଶାଇ ନେଉଛି ଚିନିର ଗୁଣ୍ଡକୁ ଆଉ ବେସନକୁ। ଦେଖନ୍ତୁ, ଏଠି ଭଲ କେତେ ଦାନେଦାର ବନିଯାଇଛି। ତ ଏବେ ଆମେ ଫ୍ଲେଭର୍ ପାଇଁ ଇଲାଇଚିର ପାଉଡ଼ର ଟିକେ ଦେଇଦେବା ଗୋଟେ ଚାମଚ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି ଆଲମଣ୍ଡ। ତ ଏହା ବଦଳରେ ଆପଣ ଆଉ କିଛି ଡ୍ରାଏ ଫ୍ରୁଟ୍ ବି ନେଇପାରିବେ, ନହେଲେ ୟାକୁ ସ୍କିପ୍ ବି ମଧ୍ୟ କରିପାରିବେ। ସେମିତିରେ ଟେଷ୍ଟ କିଛି ବି ଫରକ ଆସିବନି, ଖାଲିରେ ବି ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଆଡ଼୍ କରିସାରିଛି। ଆଡ଼୍ କରିକି ଭଲସେ ୟାକୁ ମିଶାଇ ନେଉଛି। ତ ମିଶାଇ ସାରିଲା ପରେ ମୁଁ ମୋ ହାତରେ ମୁଠା ନେଇକି ଗୋଟେ ସାଇଜ୍ ନେଇକି ତାକୁ ଭଲ ଭାବରେ ଏମିତି ଚାପିବା। ଭଲ ଭାବରେ ୟାକୁ ଚାପିକି ଗୋଟେ ସେପ୍ ଦେଇଦେବା, ଗୋଟେ ଗୋଲ ରାଉଣ୍ଡର ସେପ୍ ଦେଇଦେବା, ଲଡ଼ୁର ସେପ୍ ଦେଇଦେବା। ତ ଭଲରେ ଏମିତି କରିସାରିଲା ପରେ ଗୋଟେ ଗୋଟେ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ବନାଉଛି ଠିକ୍ ସେଇ ଟାଇପ୍ର ହିଁ ବନେଇବେ। ଏ ବହୁତ ପରଫେକ୍ଟ ହିଁ ବନିଯିବ, ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆକୁ ନିଶ୍ଚିନ୍ତ ଥରେ ବନେଇବେ ଆଉ ନିଶ୍ଚିନ୍ତ ବନେଇକି ସରସ୍ୱତୀ ପୂଜାରେ ଭୋଗ ଲଗେଇବେ। ଆଉ କେମିତି ବନେଇଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏମିତି ଗୋଟେ ଗୋଟେ କରିକି ସବୁଯାକ ଲଡ଼ୁକୁ ବନେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଲଡ଼ୁ ବନେଇ ନେଇଛି। ବନେଇ ସାରିଲା ପରେ କିଛି ସମୟ ତାକୁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ତ ତାପରେ ଆମେ ହାତରେ ନେଇକି ପୁଣି ଥରେ ରାଉଣ୍ଡ ସେପ୍ ଦେବା, ଯେମିତି ମାର୍କେଟ ପରି ଦାନା ଦାନା ଆସିଯିବ ଆମ ଲଡ଼ୁରେ।
ତ ଏଇ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ବନେଇ ନେଇଛି। ମାର୍କେଟ ଷ୍ଟାଇଲର ଲଡ଼ୁ ଆମର ବିଲକୁଲ ରେଡ଼ି ହେଇଯାଇଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।